ବାଲିଗୁଡ଼ା ଏନ୍ଏସିରେ ଦିନକୁ ଦିନ ଦୁର୍ନୀତି ବୃଦ୍ଧି ପାଉଥିବା ବେଳେ ଏହାକୁ ପ୍ରତିବାଦ କରିବାକୁ କଂଗ୍ରେସ କାଉନସିଲରଙ୍କୁ କାଉନସିଲର ବୈଠକକୁ ନିର୍ଧାରିତ ସମୟ ପୂର୍ବରୁ ଚିଠି ଦିଆଯାଉ
ଅଜୟ କୁମାର ଦିଗାଲ, ୱାର୍ଡ଼ ନମ୍ବର 1 କାଉନସିଲର। ଦେଖନ୍ତୁ, ପ୍ରତ୍ୟେକ ମାସରେ ବୈଠକ ହେବା କଥା 63 ଧାରା ଅନୁସାରେ। ଆମକୁ ଦୁର୍ନୀତିକୁ ବିରୋଧ କରିବାରୁ ଆମକୁ ମିଟିଂ ନୋଟିସ୍ ବି ଦିଆଯାଉନାହିଁ। ଦେଖନ୍ତୁ, ଆମେ RTI ମାଧ୍ୟମରେ ମାଗିକି ନେଉଛୁ। ଆଉ ଯେଉଁଦିନ ଯାଇ ଏଇ ମିଟିଂ 17/11/2022 ତାରିଖ ଦିନ ଯେଉଁ ମିଟିଂ ଆହ୍ୱାନ କରିଛନ୍ତି, ଯେଉଁ 18/11/2022 ତାରିଖ ସକାଳ 9 ଘଣ୍ଟିକା ସମୟରେ, ଦେଖନ୍ତୁ, ଅଫିସ୍ ସମୟ 10ଟାରୁ 4 ଘଣ୍ଟିକା, ତାହିରୁ ସିଏ 9 ଘଣ୍ଟିକା ସମୟରେ କେଉଁ ହିସାବରେ କରିଛନ୍ତି, କେଉଁ ଧାରା ବଳରେ କରିଛନ୍ତି, ଆମେ ଜାଣିପାରୁନୁ। ଆମକୁ କ'ଣ ପାଇଁ ଡକାଯାଇନି, ଆମେ ଆଜି ଯାଏଁ ବି ଜାଣିପାରୁନୁ। ଆମେ ଦୁର୍ନୀତିକୁ ବିରୋଧ କରିକି, ଏଇଠି ହିଁ ଅଛି ଦୁର୍ନୀତି, ଦେଖନ୍ତୁ।
କି ସମୟ ଦିଆଯାଇଥିବା ପୂର୍ବରୁ ବୈଠକ କରି ସାରିଦେଉଥିବା ଅଭିଯୋଗ କରି ଦୁଇ କଂଗ୍ରେସ କାଉନସିଲର ଗାନ୍ଧୀ ଫୋଟୋ ଧରି ଏନ୍ଏସି କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଏହା ସହିତ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଉନାହିଁ।
ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ମାସରେ ବୈଠକ ହେବା କଥା, କିନ୍ତୁ ବୈଠକ ମାସ ମାସ କିଛି ହେଉନି। ଆମକୁ ନୋଟିସ୍ ବି କିଛି ଆସିନି। ତାଙ୍କେ ସିକ୍ରେଟ୍ ଡାକିକି ମିଟିଂ ଫିଟିଂ କରିଛନ୍ତି। ଭାରି ଦୁଃଖର ବିଷୟ। ଯଦି ଏମିତି ମିଟିଂ କରାଯିବ, ତାହେଲେ ସରକାରଙ୍କ ସ୍କିମ୍ ଯାହା ବି ଆସିଛି ଲୋକ ଠିକ୍ରେ ପାଇପାରିବେ। ମାନେ ଆମେ ଯଦି ଜାଣିପାରୁନୁ, ତାହେଲେ ଜନସାଧାରଣ କେମିତି ଜାଣିବେ? ତ ଆମେ ପବ୍ଲିକକୁ କ'ଣ ଉତ୍ତର ଆମେ ଦେବୁ? ସେଥିପାଇଁ ଜନସାଧାରଣ ଜାଣନ୍ତୁ ଏଠି କେମିତି ଦୁର୍ନୀତି ହେଉଛି, ଭଲ ଭାବରେ ଜାଣନ୍ତୁ। ସରକାର ଯୋଜନା, ସରକାର ଏତେ ସୁନ୍ଦର ସୁନ୍ଦର ଯୋଜନା କରୁଛି, କିନ୍ତୁ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନି, ଲୋକମାନେ ପାଇପାରୁନାହାନ୍ତି। ଏଇ ଧାରଣାରେ ଆମେ ବସିଛୁ ଏଇଥିପାଇଁ, ଜନସାଧାରଣ ଜାଣନ୍ତୁ, ସରକାର ଯୋଜନା ଠିକ୍ରେ ଲୋକେ ପାଆନ୍ତୁ ବୋଲି ଆମର ଦାବି।
ଓ ପରିମଳ ସାମଗ୍ରୀ କିଣା ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ନ କରି ବିଲ୍ କରି ଦୁର୍ନୀତି ହେଉଥିବା ଅଭିଯୋଗ କରିଛନ୍ତି। ଏନ୍ଏସି ନିର୍ବାହୀ ଅଧିକାରୀ ମଧ୍ୟ ଦୁର୍ନୀତିକୁ ସହଯୋଗ କରୁଥିବା ଅଭିଯୋଗ ହେଉଛି। Bureau report, MBTV.